Bye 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 bye.
ଚାଲୁ ଚାଲୁ ଚାଲୁ।
ବାଏ। ଆରେ, କଣ ବାନ୍ତି କଲେ? ଚାଲୁ ଚାଲୁ ଚାଲୁ। ଏ ତା ଏ
ବସ ବସ।
ଟିକେ ଆଉଁସ ଦିଅ, ଆଉଁସ ଦିଅ, ଆଉଁସ ଦିଅ, ପିଠିଟା ଆଉଁସ ଦିଅ। ସୋ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Rajkumar blog. ତ ବର୍ତ୍ତମାନ ଗାଇଜ୍ ଆମେ ଚାଲିଲୁ। କିଏ ଆମ ସାଙ୍ଗରେ? ହୁର୍ସି ଭାଇ। ମୁଁ ଘରୁ ଅଲରେଡ଼ି ବାହାରି ଗଲାଣି, ଆ ପୂର୍ବ ବ୍ଲଗ୍ରେ ଆପଣ ଦେଖିଥିବେ। ତ ଆମ ଗାଡ଼ି ଭିତରେ ଅଛନ୍ତି ପ୍ରେମ ଭାଇ, ପିକୁନୁ ଆଉ ସୂର୍ଯ୍ୟ। ତ ଆମେ ତିନି ଜଣ ଯିବୁ ଆଉ ଇଏ ଦୁଇଟା ଆମକୁ ଛାଡ଼ିକି ଆସିବେ। ତ ହୁର୍ସି ଭାଇକି ବହୁତ ବହୁତ ଧନ୍ୟବାଦ। ଭାଇ ମୋର ସଂସାରିକ ହେଇକି ବି ରାତି 3ଟାରୁ ଉଠିକି ଆଇଛି।
ଖାଲି ଗୋଟେ ଭୁଲ କରିଦେଇଥିଲା, ଅଲଗା ଜାଗା।
ଗୋଟେ ଭୁଲ କରିଦେଇଥିଲେ, ସକାଳୁ ସକାଳୁ ଆଉ କାହା ଦୁଆର ମୁହଁ ପଳେଇଥିଲା ତମେ।
ମୁଁ ପଳେଇଲି, ସେ ଲେଡିସ୍ କହିଲେ କି ନାଇଁ, ତମେ ଭୁଲ ରାସ୍ତାରେ ପଳେଇଲ।
ରାତିରେ କାହିଁ କାଲି ଆଇଲନି? ହୁର୍ସି ଭାଇ?
ହଁ।
ରାତିରେ କାଲି କାହିଁ ଆଇଲନି?
ଆରେ, ଆସିଲିନି କଣ?
ଭାଉଜ ଛାଡ଼ିଲୁନି।
ଇସ୍। ନା ନା, ପିକୁନଟା ଯାଇଥିଲେ ମଜା ଆସିଯାଇଥାନ୍ତା କିନ୍ତୁ ନା। ଆଉ ନେକ୍ସଟ ଟାଇମ୍ କିନ୍ତୁ ଗାଇଜ୍ ସିରିୟସଲି ଯିବୁ ମାନେ ଆମ ଚାରି ଜଣ ହିଁ ଯିବା ପାଇଁ ଅଧିକା ଟ୍ରାଏ କରିବୁ, ନହେଲେ ବାଇ ରୋଡ଼ ଗଲେ ପାଞ୍ଚ ଛଅ ଜଣ ଯିବା ଆଉ ନାଇଁ କ'ଣ? ତ ଏବେ କେମିତି ଟ୍ରେନ୍ ଜଲ୍ଦି ଧରିବୁ, କାହିଁକିନା ଟାଇମ୍ ହେଇଗଲାଣି ଏଠି 4ଟା 53, ଆମର 5ଟା 20ରେ ଟ୍ରେନ୍ ଅଛି ହେଲା। ତ କେତେ ନମ୍ବର ପ୍ଲାଟଫର୍ମ କେଜାଣି, ଚାଲିବାକୁ ପଡ଼ୁଛି କି ନାହିଁ କ'ଣ। ତ ଫଟାଫଟ ଯିବା, ଆଗ ଟ୍ରେନ୍ ଧରି ପକେଇବା, ତାପରେ କଥା ହେବା। ଆଉ ଟିମ୍ ମେମ୍ବର ସବୁ ସୁଜିତ ଏମାନେ ସବୁ ମାଷ୍ଟର କ୍ୟାଣ୍ଟିନ୍ ଠିଆ ହେଇଛନ୍ତି। ଓକେ, ଆମକୁ ନିମନ୍ତ୍ରଣ କରିବେ ବୋଲି ନା କ'ଣ ବିଦାୟ କରିବେ ବୋଲି?
ବାଏ।
ଆଇଲେ ଫୁଲମାଳ ପକେଇବୁ।
ଆରେ, ଇଏ କ'ଣ ସୈନ୍ୟ ଦଳ ସବୁ ଠିଆ ହେଇଛନ୍ତି ଏଠି?
ଭାଇ।
ଆଁ?
ଆଇଲା ଦିନ ଫୁଲମାଳ ପକେଇବୁ।
ଫୁଲମାଳ ପକେଇବ।
ଛିଡ଼ା ହେଇଥିବୁ ତ।
ଆଇଲା ବେଳେ ଗୋଟେ ଫ୍ରିଜ ନେଇକି ଯାଇଥିବୁ, ଫ୍ରିଜର ପ୍ରେମ ଭାଇର ସାମାନ ଗୁରା ସବୁ ଫ୍ରିଜରେ ରହିବ, ଗରମ ହେଇଯାଇଥିବ ନା।
ଭାଇ, କିନ୍ତୁ ଆଇଲା ବେଳକୁ ମୁଁ ଫୁଲ ମାଳ ପକେଇକି ବେଗ ସବୁ ଚେକ୍ କରି କଣ ଆଣିଛନ୍ତି ଆଉ।
କଣ ଆଣିଛ?
ଭାଇ, ଆସିବ ଆସିବ, ତମ ସମସ୍ତଙ୍କ ପାଇଁ ନେଇକି ଆସିବୁ। ଆମ ଟିମ୍ ପାଇଁ ସ୍ୱତନ୍ତ୍ର ଯଦି ହବ ଗଞ୍ଜି ନେଇ ଆସିବା, ଗୋଟେ ଭେରାଇଟି ଗଞ୍ଜି ହେଲା। ତାପରେ ପେନ୍ ଲେଖିଦବା ରାଜକୁମାର ବ୍ଲଗ ହେଲା। ତ ଫଟାଫଟ ଯିବା। ଆଉ କେମିତି ଟ୍ରେନ୍ ଧରି ପକେଇଲେ, ସିଟ୍ ଧରି ପକେଇଲେ ମୁଣ୍ଡରୁ ଟେନସନ ଉଠିଯିବ ନା ରେ। ତାପରେ ଗୋଟାଏ ବଗିରେ ତିନି ଜଣ ଛିଡ଼ା ଚିହ୍ନ।
ଆଉ କିଏ କେଜାଣି 4 ନମ୍ବର କିଏ କେଜାଣି ଆସିଥିବ।
ଚାଲ। 4 ନମ୍ବର କିଏ? ଗାଇଜ, ଆକ୍ଚୁଆଲି ଯୋଉ ଚାରିଟା ଟିକେଟ୍ ଫାଷ୍ଟ ହେଇଥିଲା, 49, 50, 51, 52 ଥିଲା। ତ ଆମେ ସେଇ କଥା ହଉଛୁ ଯେ 50 ନମ୍ବର ଟିକେଟ୍ କଟିଯାଇଛି ସୁଜିତର, 50 ନମ୍ବରରେ ବସିବ କିଏ ଆସି?
ଭାଇ, ଇଏ ଦେଇଛି ଗୋଟେ ଅଭିଶାପ।
ସୂର୍ଯ୍ୟଙ୍କର ବେଶୀ
କଣ ଦେଇଛନ୍ତି? ଗୋଟେ ଟିଙ୍ଗା ବୟସ୍କ ଲୋକ ପଡନ୍ତୁ, ଟିଙ୍ଗା।
ଟିଙ୍ଗା ଲୋକ। ପ୍ରେମ ଭାଇ କଣ ଭାବୁଛି?
ପ୍ରେମ ଭାଇ କହୁଛନ୍ତି ଝିଅ।
ଝିଅ।
ମୁଁ ତ ଖାଲି
ଏ ଭାଇ, ଏ ପ୍ରଭୁ, ଏ ଭଗବାନ। ଏ ସୁରାଇ ଦେଖିଲଟି? ଏ ଆମ ହୁର୍ସେଇ ଦେଖିଲଟି? ଟ୍ରେନ ଭିତରୁ ନ ଜାଣୁ ଏଇ ଚିନ୍ତା ତମର। ଏ ପ୍ରେମ ଭାଇ, ଠିକ ନୁହେଁ ଏଇଟା।
ସକାଳୁ ସକାଳୁ ଦେଖୁନ, ସେଟା ଫେସ୍ ୱାଶ ମାରି।
ଏ ଭାଇ ରେ, ଆଉ ଯଦି ସେମିତି କିଛି ହେଲା ତାହେଲେ ପ୍ରେମ ଭାଇ ସେଠି ବସେଇଦବ। ଏ ବୟସ ହେଲେ ଲୋକଟା ବାହା ହବ। ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି। ଗାଡ଼ି ଏଠି ରଖିଲୁ ପାର୍କିଂରେ ଗାଇଜ୍। କରୁଛି ଚାଲ। ତ ଆମ ସାମ୍ନାରେ ଷ୍ଟେସନ, ଦିନ ହେଇଗଲାଣି, ଆପଣ ଦେଖିପାରୁଥିବେ। ଚାଲ। ଆଉ ସବୁ ଭକ୍ତ କୁଆଡ଼େ ଗଲେ? ଏପଟେ ଆଗ ପଟେ, ଆଗ ପଟେ ଖୋଜି, ଆଗ ପଟେ। ସୁଜିତ ଏରି କୁଆଡ଼େ ଗଲେ?
ସବୁ ସେପଟରେ, ଆମେ ଏପଟରେ।
ଫାଇନାଲି ଭିତରେ ପଶିଗଲୁ। ଆରେ, 5 ନମ୍ବରରେ ଲାଗିବ, 5 ନମ୍ବରରେ। କେତେ ନମ୍ବର ପ୍ଲାଟଫର୍ମରେ ଲାଷ୍ଟଟା ଲାଗିବ? ଦେଖେଇବ, ଦେଖେଇବ, ଦେଖେଇବ। ଆରେ, 3 ନମ୍ବର କହିଲା, 3 ନମ୍ବର କହିଲା। ଚାଲ। ବର୍ତ୍ତମାନ ଆମେ ଆମ ଲୋକେସନରେ ଆସି ଠିଆ ହେଇଗଲୁ। A1 bogie ହେଲା। ଆମେ A1 ଖୋଜୁଛୁ, ପୁରା ଏଣ୍ଡକୁ ପଳେଇଥିଲେ ନା। A1 ଏଇଟା ଦେଖିଲ। ଫାଇନାଲି ଟ୍ରେନ୍ ପଳେଇ ଆଇଲା। Ready ready.
ଆରେ ବା।
ଆରେ, ଆସିଗଲା, ଆସିଗଲା, ସେତିକି ତ ଆସିଗଲା। ଟ୍ରେନରେ ପଳେଇ ଆଇଲଣି। ତମେ ସବୁ କୋଉଠି ଥିଲ? ତମେ କୁଆଡ଼େ ବୁଲୁଛ? ସିଆଡ଼େ ପଳେଇଥିଲ?
ହଁ, ଆମେ ଯାଇକି ପୁରା ସେମୁଣ୍ଡରୁ ଏମୁଣ୍ଡକୁ ପୁଡେଇ ପଳେଇ ଆଇଲୁ।
ତ ବର୍ତ୍ତମାନ ଆମକୁ ସିଟ୍ ମିଳିଗଲା ଫାଇନାଲି ଗାଇଜ୍। ସିଟ୍ ଆମର ଏଇଠି। ସିଟ୍ ରେଡି ତ? Bye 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 bye.
ଚାଲୁ ଚାଲୁ ଚାଲୁ।
ବାଏ। ଫାଇନାଲି ଗାଇଜ୍, ଆମେ ଏବେ ଯାଉଛୁ। ବସିଯା ସିଟ୍ରେ ରେ ଭାଇ, ସିଟ୍ରେ ବସିଯା। ଭଲ ସିଟ୍ଟା ମିଳିଛି, ସାଇଡ୍ ସିଟ୍ଟା ଦେଖ। ନଜାରା ଦେଖି ଦେଖି ମୁଁ ଯିବି ରେ ଭାଇ। ଆସ ଆସ ଆସ। ଏ ପ୍ରେମ ଭାଇ, କ'ଣ ପକେଇ ଦେଇଛି? ଏଇଟା କୋଉ ଜାଗା?
କଟକରେ ଆସି।
ଗାଇଜ, କଟକରେ ପକେଇଛି।
6ରୁ ଆସିକି 6ଟା 18 ହେଲାଣି ଏଠି।
ହଁ।
ଟାଇମ୍ ଚାଲିଛି ସେଠି।
ହଁ ବା। କ'ଣ ଏତେ ସମୟ କାହିଁ ପକେଇଦେଲା?
ଏଇ ଟାଇମ୍ ଚାଲିଛି ଏଠି।
ହଁ ବା, 6ଟା 19।
ତ ବର୍ତ୍ତମାନ ଆମେ ବଇଛୁ। କାଶ ଆମ ସବୁ ଜାଗା ଟିମମେଟ୍ ଥାନ୍ତେ, ବଢ଼ିଆ ଲାଗିଥାନ୍ତା।
ସେଇଠି ଅଧଘଣ୍ଟା ପକେଇଦେଲେ ବିରକ୍ତ ଲାଗିନଥାନ୍ତା।
ବିରକ୍ତ ଲାଗିନଥାନ୍ତା, ସବୁ ମଜା କରି କରି ଯାଇଥାନ୍ତି। ୟାର, ସିରିୟସଲି ଭୁଲ କରିଦେଲେ। ଆଉ ଛଅ ଜଣ ଯିବାର ଥିଲା ଆମକୁ, କିନ୍ତୁ କ'ଣ କରିବୁ, ଫାର୍ଷ୍ଟ ଟାଇମ୍ ଆମର ଏକ୍ସପିରିଏନ୍ସ। ଦୁଇ ନମ୍ବର କଥା ଛାଡ଼, ନେକ୍ସଟ ଟାଇମ୍ ଆଉ ଏମିତି ଭୁଲ ହେବନି। ପ୍ରେମ ଭାଇ, ଏ ଇଏ କ'ଣ?
ସାଲାଇନ୍ ପାଇଲା।
ଏ ଶଳା, ଇଏ କ'ଣ ସାଲାଇନ୍ ଲାଗିଛି?
ଭାଇ, ବାହାନାଗା ଆସିଲା କି?
ନାଇଁ, ବାହାନଗା ଆସିନି। ତୁ କ'ଣ ସାଲାଇନ୍ ନେଇକି
ଆରେ, ବାହାନଗା ବାଟେ ତ ଯିବା।
ବାହାନଗା ପଟେ ଯିବା ଯେ ଆଖୁ ଦେଖେ, ଏ ରୋଗୀ।
ସାଲାଇନ୍ ଲାଗିଲାଣି।
ସାଲାଇନ୍ ଲାଗିଛି ରୋଗୀ, ସାଲାଇନ୍ ମୋବାଇଲ, ସାଲାଇନ୍ ମୋବାଇଲ ଲାଗିଛି।
ଖାଇବା ବି ଦୁଆଇ।
ଖାଇବା ବି ଶଳା ପେସେଣ୍ଟ।
ଆସିଥିଲେ ଯୋଉ ଦେଖିବାକୁ ଆସିଥିଲେ, ହେଲା, ଆଣିଛନ୍ତି ଖାଇବା ପାଇଁ ବିସ୍କୁଟ।
ଆଉ ଇଏ ବାବା କ'ଣ କରେ ସବୁ?
ସବୁ ଆସିଛନ୍ତି, ମୋ ଆଟେଣ୍ଡାନ୍ସ ଆସିଛନ୍ତି। ଆଟେଣ୍ଡାନ୍ସ କର, ଏଇଗୁଡ଼ା ସବୁ।
କି ସିନ୍ ପ୍ରେମ ଭାଇ! ପ୍ରେମ ଭାଇ ଏଠି କାହିଁ ବଇଛି ଜାଣିପାରୁଛୁ? ଏଇ ସିଟ୍ଟା ଫାଙ୍କା ଅଛି ବୋଲି। ଏ ପ୍ରେମ ଭାଇ, ଏଇଟା ବି ଚଉଡ଼ା।
ନାଇଁ ନାଇଁ, କାହିଁ ବସୁନାହାନ୍ତି ଏଠି? କାହିଁ ବସୁନାହାନ୍ତି ସେଠି? କାହିଁ ବସୁଛନ୍ତି ଜାଣିଛନ୍ତି?
ପ୍ରେମ ଭାଇ ଏଠି ତଳେ ଶୋଇବା କଥା। ସେ ତଳେ ଏଇ ସିଟ୍ଟା ଯୋଉ ଫାଙ୍କା ଅଛି, କାଳେ ଲକ୍ ବାଜିଯିବ କି ତୋ ଦେହ ସେଇଥିପାଇଁ। ନହେଲେ କେବେ ପ୍ରେମାନନ୍ଦ ଜମା ଯିବନି ଉପରକୁ, ଜମା ଯିବନି।
କାଳେ ଲକ୍ ବାଜିଯିବ କି?
ଲକ୍ ବାଜିଯିବ କି? ଏଇଠି ଦିଆ ନିଆ ହେଇଯିବ। ଆଇଫୋନ ତ ଧରିଛି।
ଆମେ ତଳେ, ଆମେ ଜାଣିପାରିବାନି।
ଆମେ ଜାଣି ଦିଆ ନିଆ ହେଇଯିବେ।
ଦିଆ ନିଆ ହେଇଯିବେ।
ଲୋକ ଚାଷ କରୁଛନ୍ତି, ଦେଖ କେମିତି। ଏଇଟା କେଉଁ ଏରିଆ ମୁଁ ଜାଣିନି। ଏ ମୋତେ ଲାଗୁଛି ବ୍ରହ୍ମପୁର ସାଇଡ଼୍ ବୋଧେ। ଆଉ ଇଏ ନାହିଁ, ଇଏ ଉଠିକି ଯାଇଛି କୁଆଡ଼େ ଗୋଟେ। ଏଇଠି ପ୍ରେମାନନ୍ଦ ଶୋଇଛି, ଦେଖ, ଦେଖିଲ? ପ୍ରେମାନନ୍ଦ ପୁରା ଫ୍ଲାଟ୍। କିନ୍ତୁ ପାଗ ବଢ଼ିଆ ଦେଲା, ଖରା ଦେଇନି ବୋଲି ମୁଁ ସ୍ଲାଇଡ୍ କରିଦେଲି ସ୍କ୍ରିନ୍ଟା। ସୂର୍ଯ୍ୟ, ଆରେ ଟ୍ରେନ୍ ପକେଇ ପକେଇ ନେଉଛି ରେ।
ପୁରା ଭୟଙ୍କର ପକଉଛି, ଯୋଉଠି ପାରୁଛି ସେଇଠି ପକେଇ ଦଉଛି।
ଆଉ ଇଏ କୋମାରୁ ବାହାରିଲେ ନା ନାଇଁ?
ନାଇଁ, ସେ ଉଠୁନାହାନ୍ତି।
ଉଠିନି। ଗାଇସ୍, ଦେଖିଲ, ପାହାଡ଼ ପୁରା ପାଖରେ।
ଖାଲି ଜଙ୍ଗଲ ଦେଖି ପକଉଛି।
ଆଉ ଟିକେ ଖାଇଦେବା। ପ୍ରେମ ଭାଇ ଡାକ, ଖାଇଦେବା। ତା ମୁଣ୍ଡ ଫୁଣ୍ଡ କୁଆଡ଼େ ଦେଖାଯାଉନି। ଆରେ ମୁଣ୍ଡ କାଇଁ ପ୍ରେମ ଭାଇ?
ଅଛନ୍ତି ତ।
ଆରେ ଅଛି ନା ନାଇଁ ବା?
ଓ ପ୍ରେମା ଭାଇ।
ଆରେ ମୁଣ୍ଡ କୁଆଡ଼େ?
ପ୍ରେମା ଭାଇ।
ଡାକିଲୁ, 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 ଖାଇବା।
ଓ।
ଆରେ ମୁଣ୍ଡ କାଇଁ? ଏଇଠି, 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 ଏଇଠି ବାହାରିଲା, ଏଇଠି ବାହାରିଲା।
କଇଁଚ ମୁଣ୍ଡ।
ମୁଣ୍ଡ ବାହାରିଛି। ଆରେ ଖାଇବା ବା, ଉଠୁନ, 12ଟା ବାଜିଲେ।
ଓ ହଁ। ତମେ ଖାଅ।
ସିଏ ସ୍ୱପ୍ନ ଦେଖୁଛି।
ତମେ ଖାଅ।
ତମେ ଖାଇବନି? ପରେ ଖାଇବ। ସେ ନିଦ ଏଇକା ଭୟଙ୍କର ନିଦ। ତ ଫାଇନାଲି ଗାଇଜ୍ ଆମର
ତ ଆମର ଆଣ୍ଟି ବି ଦେଇଛନ୍ତି ଘରେ।
ଏଇଟା ଭାଉଜ ବନେଇକି ଯାଇଥିଲା କାଲି।
ଏଇଟା ଆମର ଭାଉଜ ବନେଇଛନ୍ତି, ଏ ଆଣ୍ଟି ଆମର ପୁରୀ ବନେଇଛନ୍ତି। ଯାଅ।
ଏ ପ୍ରେମା।
ଆସ।
ଆରେ।
ଆସ, ଆସ, ଆସ। ଆମେ ଏବେ ଖାଇଦବା, ରାତିରେ ମିଲ୍ ଅର୍ଡର କରିବା।
ମିଲ୍ ଅର୍ଡର କରିଦବା।
ନହେଲେ ଖାଇକି
ନର୍ମାଲ ଖାଇବା। କାହିଁ କହିଲୁ, ଆମେ ସେଦିନ ସୁରଟରେ ଯୋଉ ଯାଇଥିଲେ, ଟ୍ରେନ୍ ଖାଇବା କ'ଣ ଫାଲତୁ ନୁହଁ ପୁରା।
ଫାଲତୁ, ପୁରା ବାଜ୍ୟ।
ଜଣିକିଆ 300 300 ପଳେଇବ, କିନ୍ତୁ ପୁରା ଫାଲତୁ।
କିଛି
କଦଳୀ ବେଶ ସବୁଠୁ।
କଦଳୀ କିଣିଦବା, ବାଟରେ ଗଲାବେଳେ କଦଳୀ ଦେଖିଦବା।
ଆରେ ପ୍ରେମ ଭାଇ କ'ଣ ଏଠିକି ପଳେଇ ଆଇଲା?
ଏଇଟା ଚଉଡ଼ା ଆଜି ଶୋଇବା ପାଇଁ ସୁବିଧା ହବ।
ଚଢ଼ି ଏଠି ଯଦି କିଏ ଆସିବ, ପୁଣି ଉଠିକି ସେପଟକୁ ଯିବ।
50।
ଦେହଟା ଭଲ ଲାଗୁନି।
ଦେହ ଭଲ ଲାଗୁନି? କାଇଁ, ସତ ନା କ'ଣ?
ସେତେବେଳୁ ଆଉ ଗୁମ୍ ମାରି ପଡ଼ିଛନ୍ତି।
କ'ଣ ହେଇଛି କ'ଣ?
କଣ କହୁଛନ୍ତି, ବାନ୍ତି ଲାଗୁଛି, ପେଟ ଗ୍ୟାସ୍ ହେଇଗଲା, ମୁଣ୍ଡ ବିନ୍ଧିଲା, ତା ଦୁନିଆ ଅଳିଆ।
ବାନ୍ତି ଲାଗୁଛି।
ଏଟା ମାଇକିନା ଜାତି।
ମାଇକିନା ଜାତି କ'ଣ କହିଲି ତୋତେ?
ହଁ, ସେତେବେଳେ ମୁଁ ତାଙ୍କୁ କହୁଛି ଆପଣ ଶୋଇଛନ୍ତି। ଉପରେ ଠିଆ ହେଇକି ମୋ ସାଙ୍ଗରେ ଗେରେ ଗେରେ ହଉଛନ୍ତି, କ'ଣ ହେଇଯାଉଛି, ଇଏ ହଉଛି, ସେ ହଉଛି। ସିରିୟସଲି କହୁଛି, ତାଙ୍କୁ ଗେଲ ଲାଗିଛି।
ଆଉ ତୁ ଟିକେ ରେଷ୍ଟ କରୁଥା, ଶୁଣ।
ଏଟା ରେଷ୍ଟ ନ
ମୋ କଥା, ରେଷ୍ଟ ଟିକେ କରୁଥା, କ'ଣ ହେଲା ମୁଁ ଡାକିବୁ। ଆଉ ପ୍ରେମ ଭାଇ ତୁ ଉପରେ ଅଛି ଆଉ।
ତତେ ଡାକିଲେ ତୁ ତ ମଲା ଭଳିଆ ପଡୁଛୁ।
ଆଉ ପଡୁଛି, ନିଦ ଭୟଙ୍କର ଲାଗୁଛି ବା। ଭୟଙ୍କର ଭୟଙ୍କର ନିଦ।
ଚିଲଉଛୁ ଆମେ ଗୋଟେ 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 ମଲା ଭଳିଆ
ମୁଁ ଯାଇକି ଥରେ ବାନ୍ତି କରିକି ଆସିଲିଣି।
ବାନ୍ତି କରିକି ଆସିଲୁ ହେ ନା?
ହଁ ବା, ମୋ ଦେହଟା ଭଲ ଲାଗୁନି।
କେତେବେଳେ ବାନ୍ତି କରିକି ଆଇଲେ ଏବେ?
ଇଏ ବୋଉ, ମୁଁ ଦେଖିନି ଆଉ।
କୋଉ ଜାଗା ହେଲେ? ଓଡ଼ିଶା ବାହାରିଗଲେ?
ହଁ।
ତ ଗାଇଜ, ଏବେ ଟାଇମ୍ ହେଇଗଲା ସାର୍ କେତେ? 5ଟା 9। ୟାର ଏଠି ମୁଣ୍ଡ ଭୟଙ୍କର ପେନ୍। ପ୍ରେମ ଭାଇ ଏପଟେ ସିଫ୍ଟ ଓଡ଼ିଶା କ୍ରସ୍ କରି ଗଲାଣି। ଆଉ
ବିରକ୍ତ ଲାଗିଲାଣି।
କାଲି ଗୋଟାଏ କେତେବେଳେ ହବ ଏ ଟ୍ରେନ୍ ଲାଗିବ, ମୁଁ ସେ କଥା ଆବେ କଣ ବାନ୍ତି?
ଗୋଟାଏ ଦିଟା ଦିନ।
ଆରେ କଣ ବାନ୍ତି କଲେ? ଚାଲ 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 ଚାଲ।
ଏ ମାଇକିନା।
ଆଁ?
ମାଇକିନା ଗୁଡ଼ା ଆଉ ବାନ୍ତି।
ଏ ହେ, ବାନ୍ତି କଲି ରେ। ପକେଇଦେ, ପକେଇଦେ ତାକୁ। ହଁ, ଏପଟେ ଖୋଲୁଛି ରହ। ପ୍ରେମ ଭାଇ, ଏଇଟା ଖୋଲିବ କେମିତି? ହଁ, ଏପଟେ ପକା। ଏ ହେ, କ'ଣ ଇଏ କି ବାନ୍ତି?
ବାନ୍ତି, ଏଇଠି ବସ ତମେ, ଯାଅନି ଆଉ।
ଏଇଠି 2 ମିନିଟ୍ ଠିଆ ହେଇଯା, ମୁହଁରେ ପବନ ବାଜୁ। ପେଟ ଗ୍ୟାସ୍ ହେଇଗଲେଣି ତୋର। ନାଇଁ, ବାହାର ପାଟ ପାଗ କେମିତି ଲାଗେ, କ୍ଲାରିଟି।
ପଳାଇଲେଣି କୋଉଠି କଥା।
କୋଉ ଜାଗା ଏଇଟା? ଏ ତା ଏ।
ବସ ବସ।
ଟିକେ ଆଉଁସ ଦିଅ, ଆଉଁସ ଦିଅ, ଆଉଁସ ଦିଅ, ପିଠିଟା ଆଉଁସ ଦିଅ।
ଏଇଠି ପାଣି ମୁହଁ ମାର।
ଦେ ଦେ, କିଛି ନାହିଁ, କିଛି ନାହିଁ, ଚଳିବ। କ'ଣ ହଉଛି? ମୁଣ୍ଡ ବୁଲଉଛି?
ଆରେ, ସେ ଯୋଉ ପିକୁନ ଦେଇଥିଲା ମେସିନଟା କାଢିକି ମାର ମୁଣ୍ଡ।
ହଁ, ପିକୁନୁ ମେସିନଟା ଦେଇଥିଲା, ମାର କାଢ଼ିକି। ହଁ, ଛାଡ଼ ଛାଡ଼ ଛାଡ଼, କିଛି ନାହିଁ, ଚଳିବ।
ବସ ବସ।
ଇଏ କ'ଣ ବାନ୍ତି କରୁଛି ପ୍ରେମ ଭାଇ? ଆମେ କେତେ ବୁଲିଛେ।
ଆଉ
ୟା ଦେହରେ ଯାଉନି ଆଜି ଆଉ।
ନା, ଏ ଆସିବନି ଟ୍ରେନ।
ନେକ୍ସଟ ଥରଠୁ ଟ୍ରେନରେ ଆମେ ଆସିବୁନୁ, ନେକ୍ସଟ ଥରଠୁ ଫ୍ଲାଇଟ୍ ଟିକେଟ୍ ହବ ଭାଇ, ଖୋଲା କଥା। ଆଉ ଟ୍ରେନରେ ଟାଇମ୍ ୱେଷ୍ଟ ହେଉଛି, ୟା ଦେହ ବି ଖରାପ ହେଉଛି, ଆ ଠିକ ଯାଉନି ଟ୍ରେନ୍। ପ୍ରେମ ଭାଇ, ସଫା ହେଇଯିବ ନା କ'ଣ? ଛାଡ଼ିଦେ, ଛାଡ଼ିଦେ ତୁ। ସେଠି ମୁଣ୍ଡ ଦେଖା ନା, ଅଧିକା ବାନ୍ତି ହବ। ଏଇଠି ଠିଆ ହେଇଯା, ଏଇଠି ଠିଆ ହେଇଯା।
କାଇଁ ଏଇଟା ଇଏ କରୁନା, ଚୁପଚାପ ରହୁନା, ଏଇଠି ବସୁନା।
ଏଇଠି ବସଯା, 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 ବସଯା ଟିକେ। ପ୍ରେମ ଭାଇ ଲାଇଭରେ ଆଇଛି। କାହିଁ ତମେ ସାଡ଼େ ମୋବାଇଲଟା ଧରିକି କାହିଁ ବଇଛ?
ଆରେ, ଦେଖଉଛି ବା।
ହଁ, ମାରିଦବ କିଏ ଗୋଟେ ଟେକା।
କିଏ ଗୋଟେ ଟେକା ମାରିଦବ।
ସରିଗଲା ପାଠ।
ଆମେ ଦି ଜଣ ଜାଣି ଶୁଣି ଭିତରେ ଠିଆ ହେଇଛୁ, ତମେ ଆରେ ଆରେ, ଟ୍ରେନ୍ ଷ୍ଟାର୍ଟ କ'ଣ ବନ୍ଦ ହେଇଯାଉଛି?
ଟେକା ଏମିତି ମାରି।
ଆରେ, ମୋ ଗାଡ଼ିରେ ଷ୍ଟାର୍ଟର ପ୍ରୋବ୍ଲେମ, ଏଇ ଗାଡ଼ିରେ ସେମିତି ଷ୍ଟାର୍ଟର ପ୍ରୋବ୍ଲେମ।
ଏ ପ୍ରେମ ଭାଇ, ଏ ଟ୍ରେନ୍ କ'ଣ ବନ୍ଦ କାହିଁ ହେଇଯାଉଛି?
ଏଇଟା passion pro.
Passion pro engine ଲାଗିଛି। ପ୍ରେମ ଭାଇ, ପୁଣି ଷ୍ଟାର୍ଟ ବନ୍ଦ ହେଲା। ଆରେ, ଗାଡ଼ି ଦେଖୁନୁ, ପୁଣି ଷ୍ଟାର୍ଟ ବନ୍ଦ ହେଲା।
ଭାଇ, ମୁଁ ଏମିତି ଗଲାବେଳେ ମୋ ଗାଡ଼ି ବି ଏମିତି ମାନେ ଜଙ୍ଗଲ ଫଙ୍ଗଲ ଷ୍ଟାର୍ଟ ବନ୍ଦ ହେଇଯାଏ।
ତୋ ଦେହ ଭଲ ଲାଗୁଛି ତ ଏବେ?
ନାଇଁ, ସେମିତି ଆଉ।
ଆଁ, ଆଉ ଖା ନା ଏବେ, ହେଲା। ଇରେ, କ'ଣ ଚାଲିଛି ତମେ ଶୁଣ।
ଆରେ, ଲାଇଭ୍ ଚାଲିଛି।
ଆଚ୍ଛା, ଏଠି ଲାଇଭ୍ ଚାଲିଛି।
ଲାଇଭ୍ ଚାଲିଛି।
ଏ ଗାଡ଼ିର ବହୁତ ଷ୍ଟାର୍ଟର ପ୍ରୋବ୍ଲେମ୍ ହେଉଛି। ଫ୍ଲାଇଟ୍ରେ ଏଥର ଯିବା ନା କ'ଣ କହୁଛୁ?
ଗଲାବେଳେ ସେ ଡ୍ରାଇଭରକୁ କହିଦେଇକି ଯିବା ଭାଇ।
କହିଦେଇ ଯିବା ଭାଇ, କ'ଣ ଇଞ୍ଜିନ୍ ଅଏଲ୍ ପକଉନ?
ଇଞ୍ଜିନ୍ ଅଏଲ୍ ପକଉନ।
ତମେ ଯାଇ ଟିକେ ଷ୍ଟେରିଂ ଧରୁନା, ତମ ପ୍ୟାସନ୍ ପ୍ରୋ ତମେ ଧରୁନା, ଭଲ ଯାଅ।
ଏ ଭାଇ, ଏଠି କ'ଣ ଠିଆ ହେଇଛନ୍ତି କିରେ?
ଏ ରୋଡ କ୍ରସ୍ କରିବେ ବୋଲି ମାଛ ଧରି।
ଏ ଗାଁ ଲୋକ ଗୁରା ନା। ଏ ଦେଖୁନୁ ପ୍ରେମ, ତା ଚକାରୁ ପ୍ରେସର କଲି। ଏ ତା ଚକାରୁ ପ୍ରେସର କିଏ ଜୋର ଯାଉଛି ଦେଖ।
ଚକାରେ ପ୍ରେସର।
ଏ ଦେଖୁନୁ କେତେ ଜୋର ସୁ ସୁ ହଉଛି। ଏଇପଟେ, ଏଇପଟେ, ଏଇପଟେ ଶୁଭୁଛି, ଏଇପଟେ। ଏଇଠି କୁଆଡ଼େ ଏବେ ଲିକ୍ ହେଇଯାଇଛି ବେ।
ରହିଲ ରହିଲ।
ପଞ୍ଚର ହେଇଗଲା।
ଦେଖୁନୁ।
ହଁ ବା।
ଏଠି କେତେ ଜୋର ସୁ ସୁ ହଉଛି। ହଁ।
ହଁ, ପଞ୍ଚର ହେଇଯାଇଛି।
ଘଷି ହଉଛି।
ଏ ଘଷି ହଉଛି, ବାଡ଼ ହଉଛି, ରିମ୍ ବାଡ଼ ହଉଛି।
ନା ନାଇଁ?
ଏଇ ରିମ୍ ଘଷିଗଲା।
ଏ ଦେଖୁନ, ଏ ନିଆଁ ନିଆଁ ବାଲା।
ଏ ଏଠି ଏଗୁରା କ'ଣ ଜାଣିପାରୁଛୁ ଦେଖିକି?
ସେ ଯୋଉ ପ୍ରେମ ଭାଇ, ସେ ସିଆଡୁ ଆସିଲା, କହିଲା ଯାଉଛି, ମୁଁ ଯାଉଛି, ଏଗୁଡ଼ା ସବୁ ଦବେଇ।
ଏ ପ୍ରେମ, ଏ ତମେ ସିଆଡ଼ୁ ଆସି କହିଲ ଖୋଲି ଦବ ତ ଟିଟି ଆସି ତମର ଦବେଇ ଦବ।
ପ୍ରେମ ଭାଇ।
ଆମ ଟ୍ରେନ କେଡ଼େ ଲମ୍ବା କାଇଁ ବା? ଆରେ ହେ, ପ୍ରେମ ଭାଇର ଦୋଷ ଅଛି ପ୍ରବଳ। ଏପଟେ ଲମ୍ବା।
ଏଇପଟେ ବୁଲୁଛି।
ଆମ ଟ୍ରେନ କେଡ଼େ ଲମ୍ବା ଦେଖ। ଏ ପ୍ରେମ ଭାଇ, ଇଏ କୋଉ ଷ୍ଟେସନ? ଇରେ, ରାଧା ଗାଁ କ'ଣ? ଆରେ, ତମେ କହ୍ନେଇଆ ଡେଇଁ ପଡ଼ିବା କଥା। ଏ ଡେଇଁ ପଡ଼ିବା କଥା ତମେ। ଗାଇସ୍, ରାଧା ଗାଁ ଦେଖ। କହ୍ନେଇଆକୁ ଡେଇଁ ପଡ଼, କଳା କହ୍ନେଇଆକୁ ଡେଇଁ ପଡ଼। ହଁ, କଳା ଥିଲେ ସେଥିପାଇଁ ତ କହିଲୁ।
ସେଇଥିପାଇଁ ବା କହୁଛୁ।
ସେଥିପାଇଁ ଆମେ କହୁଛୁ ତମେ କହ୍ନେଇ। ରାଧା ଗାଁ ଆଁ?
ଲୋକ ତ କେହି ଦେଖା।
ଆରେ, ରାଧା ଗାଁ କ'ଣ ପାଇଁ? ରାଧା ଏଇଠି ଥିଲେ?
ମୁଁ ତ ଜାଣିନି, ଏଇଟା ଦିଆ ହେଇଥିବ ଆଉ। ଏଇଟା ତ ଓଡ଼ିଶା ବାହାରେ ନା।
ମହାଭାରତ ଯୋଉ ହେଇଥିଲା ଆମ ଇଣ୍ଡିଆରେ ହେଇଥିଲା ଟି। ଆଉ ତାହେଲେ ରାଧାଙ୍କ ଘର ତ ଏଇଠି କୋଉଠି ଥିବ।
ହଁ, ଏଇ ତ।
ଏଇଠି କୋଉଠି ଥିବ।
ଆରେ, ଏଇଟା ଓଡ଼ିଶା ବାହାରେ ନା, ରାଧା ଗାଁ ଭଲ ହେଇଛି ଗାଁଟା।
ଏ ଆମ ଟ୍ରେନ କେଡ଼େ ଲମ୍ବା। ଆମେ ଏ ପ୍ରେମ ଭାଇ, ଆମେ ପୁରା ଏଣ୍ଡରେ ଅଛୁ, ଦେଖିଲ।
ଷ୍ଟେସନଟା ସେପଟେ ରହିବ ବୋଧେ। ଚାଲ ଚାଲ ଚାଲ।
ଏ ରହିବ ରେ। ରାଧା ଗାଁ, ଏଇଠି ଗୋଟେ ଲୋକ ନାହାନ୍ତି।
କିନ୍ତୁ 2 ସେକେଣ୍ଡ ପାଇଁ ରହିବ, 1 ମିନିଟ୍ ପାଇଁ ବୋଧେ ରହିବ।
ଟିକେ ବାହାରୁ ତ ମାଟି ଟିକେ ଲାଗିବାର ଅଛି ଗୋଡ଼ରେ।
ମୁଁ ତ ଯୋଉଠି ରହୁଛି।
ମାଟି ଟିକେ ଲାଗିବାର ଅଛି। ଏଇଠି ରାଧା ଗାଁ।
ରାଧା ଗାଁ।
ଏଠି ଲୋକ ନାହାନ୍ତି, କେବଳ ଟିଟି ଆଉ ସେ ଗ୍ରୀନ ଫ୍ଲାଗ ବାଲା ଅଛି, ଆଉ କେହି ନାହାନ୍ତି।
ସେ ଯୋଉ କଣ ଗ୍ରୀନ
ଏଠି କୃଷ୍ଣ ନାହାନ୍ତି ଏଠି ନା, ଏଠି ରାଧା ଗାଁ ନା, କିନ୍ତୁ ଏଠି କୃଷ୍ଣ ନାହାନ୍ତି କି ରାଧା ନାହାନ୍ତି, କିନ୍ତୁ କହ୍ନେଇଆ ବୁଲୁଛନ୍ତି।
ଏ ଗାଈ ଗାଈ ସବୁ।
ବାସ୍ ବାସ୍, ଠିକ ଠିକ।
ଆଁ?
ଠିକ ଠିକ।
ଗୋଟ ନେଇ କହ୍ନେଇ ଆସୁଛି ଧାଇଁ ରାଧାକୁ।
ଆରେ ନାଇଁ ରେ, ଏଇଠି ବା କହ୍ନେଇଆ ସବୁ ବାହାରୁଛନ୍ତି ଏଇଠି।
ହଁ, କହ୍ନେଇ।
4ଟା ହେଲା, ସବୁ କହ୍ନେଇଆ ବାହାରୁଛନ୍ତି। ଏଇଟା 5 ମିନିଟ୍ ରହିବ ବୋକାରୋ। ଓକେ, ବୋକାରୋ।
ରହିବ ତ?
ହଁ, ଯାଇ ନେଇ ଆସ ଯାହା ଆଣିବା କଥା। ଆଡ଼ିଆକୁ ଆଇଥିଲ, ଧନ୍ୟବାଦ। ମୁଁ ଯାଉଛି, ବାଏ। ହଁ, ମୁଁ ଫେରିଲେ ତୁମର ଚାଲିଲା। ଏ ଏବେ ପଳେଇଲ କାଇଁ? ଯିବ ଏଠି ଅନ୍ଧାର। ଯାଉ, କେହି ରହନ୍ତୁ ନ ରହନ୍ତୁ, କୁକୁର ତକ ଅଛନ୍ତି। ଷ୍ଟେସନରେ ବହୁତ ଲୋକ ଚଢ଼ିଲେ କିନ୍ତୁ ନା, କିନ୍ତୁ ଏଠି ଖାଇବାକୁ ମିଳିଲାନି। ଦୁଇଟା ଯାଇଥିଲେ ଖାଇବାକୁ ଆଣିବାକୁ।
କିଛି ନାହିଁ।
ଗୋଟେ କ'ଣ ବଣ ଭୂତ ହେଇଯାଇଛି।
କଦଳୀ ମିଳିଲାନି।
ଇରେ, ଇଏ କ'ଣ?
Face wash.
ପ୍ରେମ ଭାଇ ବର୍ତ୍ତମାନ ଆମର ୱେଟର ହେଇଯାଇଛନ୍ତି। କ'ଣ ଇଏ?
କିଆ।
ଆଉ କୁଆଡ଼େ ଯାଇଥିଲ, କୁଆଡ଼େ ତମେ?
ଆମେ ପହଞ୍ଚି
2 କିଲୋମିଟର ଦୂରକୁ ଯାଇଥିଲୁ ଆଣିବା ପାଇଁ।
ଏ ତମେ ଯାଇଥିଲ କୁଆଡ଼େ?
କ୍ୟାଣ୍ଟିନ ବା।
ଗାଇଜ, ଆକ୍ଚୁଆଲି ମନ ଥିଲା ବୁଲିବା ପାଇଁ। ଆମେ ବୁଲିଗଲୁ ପୁରା ପାଞ୍ଚ ଛଅଟା ବଗି କ୍ରସ୍ କରିକି ଯାଇ ଆମେ ନେଇକି ଆଇଲୁ।
ବାହାନା।
କିନ୍ତୁ ଆମକୁ ସେଠି ବସିଥିବା ଅବସ୍ଥାରେ ବି ମିଳିପାରିଥାନ୍ତା।
ଯିବି କେମିତି?
ଓ, ଖୋଲିବାକୁ ପଡ଼ିବ।
ଯୋଉ ନେଇକି ଆସୁଛନ୍ତି, ସେ ନିଜେ ଖୋଲିକି ଯାଉଛନ୍ତି ନା ନାଇଁ?
ସେ ଦି ଜଣ।
ତମେ ନିଜେ ଖୋଲିକି ଯିବ ନା ଆଉ।
ଖୋଲି ଯିବ ନା ଆଉ।
ଆପଣ 50 ଟଙ୍କା ନେବ ନା ନାଇଁ? ଆସ ଆସ।
ଜଣେ ଯାଉଛନ୍ତି ନା ସେ।
ଆସ।
ଆରେ, ଓଲଟା ଖୋଲିବ।
ଏଇଟା ଆମର ବୋଧେ।
ହଁ।
ନା, ଏଇଟା ନୁହଁ, ଏଇଟା ନୁହଁ।
ଆମର ହେଇଗଲା।
ଏଇଟା ନୁହଁ। ମୋ ବୋଉ ଦେଇଥିଲା ପୁରୀ, ସିଏ ସକାଳୁ ଲାଷ୍ଟିଂ କଲା। ଇଏ ଆପଣ ଦେଖିପାରୁଥିବେ, ଇଏ ଭଜା ହେଇନି, ଅଣ୍ଡାକୁ ସେ ଷ୍ଟ୍ରେଟ୍ ସିଝା ଅଣ୍ଡା ପଡ଼ିଛି ତରକାରୀ।
ଏଇଟା ମାନେ ବଏଲ ଅଣ୍ଡା ତରକାରୀ।
କଣ?
ବଏଲ ହେଇକି ଅଣ୍ଡା ତରକାରୀ।
ଅଣ୍ଡା ତରକାରୀ। ହଉ।
ଯେମିତି ସାଧା ବିରିୟାନୀ, ଅଣ୍ଡା ବିରିୟାନୀ। ସାଧା, ସିଏ କହିଲା ସାଧା ନା, କାଟିଦେବା ଅଣ୍ଡାଟା, ସାଧା ହେଇଯିବ।
ହଁ, ବାସ୍ ବାସ୍ ବାସ୍, କଥା ପଦେ କହିଲା ନା। ସାଧା ନା ଆଇଁଷ ଆଜ୍ଞା? ବଡ଼କିନା ଅଣ୍ଡା ଦୁଇଟା ଉଠେଇଲା, ନିଅ ସାଧା। ତ ଖିଆପିଆ ସରିଲା ଗାଇଛି, ଏବେ ଟାଇମ୍ ହେଇଗଲା 9ଟା। ତ ଇଏ ଦୁଇ ଜଣ ଏଠି ବସିକି କଥାବାର୍ତ୍ତା।
ପାୱାର ବ୍ୟାଙ୍କ ନେବେ?
ପାୱାର ବ୍ୟାଙ୍କଟା ଦେଇଥା, ଦେଇଥା, ତା ତାରଟା ବି ଦେଇଥା।
ଆମର ଏପଟେ ତ ଅଛି, ଲଗେଇଦେବା।
Thank you.
ଓଟା ପକେଇବା।
ଯୋଉ ଭାଇ, ଆଉ ପ୍ରେମ ଭାଇର କଣ ରାତିରେ ଯଦି ଅସୁବିଧା ହେଲା, ମତେ କହିବେ ଆଉ।
ପ୍ରେମ ଭାଇ ଶୁଣ, ଯଦି ସେମିତି କିଛି ଅସୁବିଧା ହେଲା ତାକୁ କହିବେ, ନହେଲେ ଡାଇରେକ୍ଟ ମୋତେ କଲ୍ କରିବ, ମୁଁ 1824କୁ କଲ୍ କରିବି।
ମୁଁ ଅଛି, ତଳେ ଅଛି, ମତେ କହିଦେବେ।
ହେଲା।
ଦାଗ ଯୋଉ ପାରା।
ଦାଗମୁକ୍ତ ଅଞ୍ଚଳ।
ଦାଗ ମୁକ୍ତ ଅଞ୍ଚଳ।
ଆଉ ତୁମେ ତଳକୁ ପଳେଇ ଆଇଲ?
ଆରେ ନା, ମୁଁ ଏଇଟା
ସେ ଏକାଥରେ ଆଉ ହେଲ୍ପ ଏକାଥରେ ନେଇଯିବେ ମତେ ଲାଗୁଛି।
ଏ ଶଳା ଗୋଟାଏ ଜାଗାରେ। ବାସ୍ ବାସ୍, କାହିଁ କହୁଥିଲୁ ତୁ? ନା ମନେ?
କହିଲି ବୋଲି ସେ ସାଙ୍ଗେ ସାଙ୍ଗେ ଦେଖୁନ ଏଇଠି।
ନା ମନେ?
ଉପରେ ପାରି।
ଉପରେ ପାରି।
ପାରିବ। ତ ବର୍ତ୍ତମାନ ଦେଖାଯାଉ, ଠିକ୍ ରାତି 12ଟା ହେବ, ବ୍ଲଗ୍ ଏଣ୍ଡ କରିଦେବି। ଦେନ୍ ଆମେ ବ୍ଲଗ୍ କାଲି ମର୍ଣ୍ଣିଂରୁ ଷ୍ଟାର୍ଟ କରିବା। ଓକେ, ଡେ 2। ତ ଏଇଠି ପଡ଼ିଛି ଆଉ ଏଇଟା ଟିକେ ହାଲକା ସରୁ ଅଛି। ପ୍ରେମ ଭାଇ ମୋଟା ଦେଖି ପଳେଇଛି। ରାତି ସାରା ଟ୍ରେନ୍ ଭିତରେ ଶୋଇ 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 ଆମେ ସକାଳେ ଆସି ପହଞ୍ଚିଗଲୁ କେଉଁଠି? ପ୍ରୟାଗରାଜ। ମାନେ ଆମେ ୟୁପି କ୍ରସ୍ କରି ଯାଇଛୁ। ବାକି ଏଠି ଏ ଦୁଇଟା ଶୋଇଛନ୍ତି, ମୁଁ ବି ଶୋଇପଡ଼ିଥିଲି। ତ ଏଇ ଭିଡ଼ିଓକୁ ବର୍ତ୍ତମାନ ଗାଇଜ ମୁଁ ଏଇଠି ରଖୁଛି। ଦିଲ୍ଲୀରେ ଇଏ ଆମର ଡେ 1 ହେଇଗଲା, ପହଞ୍ଚି ଗଲୁ। ଆଉ 2-4 ଘଣ୍ଟାରେ ପହଞ୍ଚିଯିବୁ। ଏବେଠୁ continuously part 1, part 2 vlog post ହେବ, ଆପଣମାନେ ଏନ୍ଜୟ କରନ୍ତୁ। ବାକି ଇଏ ଥିଲା ସୂର୍ଯ୍ୟ ଦେହ ଟିକେ ଖରାପ ହେଇଯାଇଥିଲା, ତ ତାପରେ ଆଜି ଟିକେ ରେଷ୍ଟ ନେବୁ। କାଲିଠୁ ଘୋଷ୍ଟ ବ୍ଲଗ୍ ଭୟଙ୍କର ହେବା ଆରମ୍ଭ ହେଇଯିବ। ଓକେ, ତ ଆଜି ଯାଇ ପହଞ୍ଚିବୁ ଯେହେତୁ, ଆଜି ଟିକେ ରେଷ୍ଟ, କାଲିଠୁ day night day night vlog ଆରମ୍ଭ ହେବ 4 ଦିନ ପର୍ଯ୍ୟନ୍ତ। ତାପରେ ରିଟର୍ଣ୍ଣ ହେଲା ଶୁକ୍ରବାର। ଓକେ, ତ ଯେଉଁମାନେ ବି ଦିଲ୍ଲୀରେ ଆମ ସବସ୍କ୍ରାଇବର, ମୁଁ ଲୋକେସନ୍ ଦେଇଦେବି, ଆଉ ନହେଲେ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ, ଆମେ ଦେଖା ହେବା। ଓକେ।